ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ହାପି ସଣ୍ଡେ। ଆଜି ସୂର୍ଯ୍ୟ ଦେବତାଙ୍କ ବାର। ସୂର୍ଯ୍ୟ ଦେବତା ଆପଣମାନଙ୍କୁ ମଙ୍ଗଳମୟ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। Come on, follow me. Nilu kitchen ତ ଅଲରେଡ଼ି ଆମର ଏଠି କାବୁଲି ସୋଲା, ସୋଲା ଡାଲି ଆଳୁ ତରକାରୀ ହେଇଛି, ପଖାଳ ଭାତ ହେଇଛି, ଆଳୁ ଚୋଖା ହେଇଛି ଆଉ ଗରମ ଭାତ। ଗରମ ଭାତ ଆମର ଲେଟ୍ ହେଇଛି, ଗରମ ଭାତ ଫୁଟିଲାଣି, ଟିକେ ଲେଟ୍ ହେବ ଆଜି। ଚାଲନ୍ତୁ ଦେଖିବା। ସରିଗଲା, ମୁଁ ଚାଲେ ଠାକୁର ଘରକୁ। ଠାକୁର ଘରକୁ ଆମେ ଟିକେ ଆଜି ରବିବାର ବଜାର, ଟିକେ ଧୂପ ଦେଇଦେବା, ଦୀପ ଜାଳିଦେବା। ଗୋଟେ ଭଜନ ଗାଇବା କାଳିଆଙ୍କର। ମୁକଣା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋର କଥା ଭାବି ମନେ ପଡ଼ିଗଲେ, ତୋର କଥା ଭାବି ମନେ ପଡ଼ିଗଲେ ଚନ୍ଦନ କର୍ପୂର ଗନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋର କଥା ଭାବି ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୁକୁଳା ଚାନ୍ଦରେ ତୁ ଥା ଯେତେ ଦୂରେ ରଡ଼ୁଥିବି ତତେ ଭଲରେ କି ମନ୍ଦରେ। ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ଓಂ ନମାମି ଗଣପତଗଣ ଦେବ ଭବତୁ। ଓମ୍ କଳ୍ପତରଂ ଭବଦ୍ରଂ ଗଣନାଥୟ ସ୍ୱାହା। ଓମ୍ କଳ୍ପତରଂ ଲମ୍ବୋଦରଂ। ଦେଖନ୍ତୁ, ଆମେ ଠାକୁରଙ୍କୁ ଧୂପ ଦୀପ ଜାଳିଦେଲେ ଘରଟା ଭଲ କରି ଆମେ ପରିଷ୍କାର ପରିଚ୍ଛନ୍ନ କରି ରଖିଛି, ସ୍ୱଚ୍ଛ କରି ରଖିନି ଘରଟାକୁ। ଆଜି ଧୋଇ ଧାଇ ପାଣି ଛିଞ୍ଚି ଆଉ ଖରିକି ଦେଇ ଚାଲନ୍ତୁ ଯିବା ନୀଲୁ କିଚେନକୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଏଠି ପାରାଦୀପରେ ଶୁଖୁଆ। ଦେଖନ୍ତୁ, ଏଟା ଶୁଖୁଆ ହାଟ ହେଇଗଲା। ଶିଳା ଶୁଖୁଆ ଏଠି, ବୁରେଇ ଶୁଖୁଆ।
ତତେ ଟିକେ ନାଜ ମାଡୁନି?
ଇଏ ଶୁଖୁଆ ମାଲିକ ହେଇ ବସିଛି। ଇଏ ଗୋଟେ ଶୁଖୁଆ ମାଲିକ। ଦେଖୁଛ କେତେ ଶୁଖୁଆ, ଆହୁରି ଚିଙ୍ଗଡ଼ି ଶୁଖୁଆ, କୋକେଇ ଶୁଖୁଆ, ଇଏ ଶୁଖୁଆ, ଆଉ ଧୁମ୍ ଶୁଖୁଆ ଅଛି। ଆପଣମାନେ କମେଣ୍ଟ କରି କହିବେ ଏଟା କି ଶୁଖୁଆ। ହଁ, ହେଇ ହେଇ ଏଠି ବି ଶୁଖୁଆ।
ମୋର ଭଲ
ଦେଖିଆ ଗଳାନି, ଗଳେଇକି ଦେଖା।
ଆସୁନୁ ନାଇଁ ତୁ ଆସୁନୁ, ତତେ କାଇଁ?
ଇଏ ହେଇଗଲାଣି, ପାଣି ବାହାରିଲାଣି।
ଲେମ୍ବୁ ପତ୍ର ଦିଆ ଜାଣିବେନି, ପାଣି ବାହାର ଆସିଥିବ।
ଇଏ ତମ ଶୁଖୁଆ?
ହଁ।
ତମେ ଆଣିଥିଲ?
ଆଉ ମୁଁ କଣ ଖାଇବି?
ଇଏ କି ଶୁଖୁଆ? ଶିଳା ମିଶିଛି ତା ଦେହରେ।
ଆଉ ଇଏ କଣ? ଆସୁନୁ, କେହି ନେବେ ନା ରା ଶୁଖୁଆ ସବୁ ଚୋରି କରନ୍ତି।
ସେ କି ପତ୍ର ପଡ଼ିବି?
ଲେମ୍ବୁ ପତ୍ର, ଲେମ୍ବୁ କାହିଁକି ହେଇଗଲା?
ପୋକ ଫୋକ ହବନି?
ହେଲା।
ପୋକ ଫୋକ ହବନି ନା?
ଗ୍ୟାସ୍ ହବ, ଗାଡ଼ି ଫେରେ ଆସିଲା। ଗ୍ୟାସ୍ ନା ପାଣି ଇଏ ହବ ମନା ତୁ ଦବୁ ନା।
ଆପଣମାନେ ଗୋଟେ ଶିଖିଥାନ୍ତୁ, ଶୁଖୁଆ ବାହାରକୁ ନେଇକି ଆସିଲେ ଲେମ୍ବୁ ପତ୍ର ନେଇକି ଆଣିବ ନା, ଶୁଖୁଆ ଗନ୍ଧେଇବନି। ଇଏ ଆମର ଶୁଖୁଆର ସେକ୍ରେଟାରୀ। 38 ହେଇଗଲାଣି। ଆମେ ଏଇଟା ଚିକେନ୍ କରୁଛନ୍ତି। ଚିକେନର ପ୍ରଥମ ଆମେ ଏବେ ନୂଆ ଷ୍ଟାଇଲରେ କରିବା। ପ୍ରଥମ ପିଆଜ ନା ପ୍ରଥମ ତେଲ ଗରମ ହେଲା, ଶୁଖିଲା ଲଙ୍କା, ଜିରା, ତେଜପତ୍ର, ପିଆଜ ପକାଇଦେଲେ। ତାପରେ ଆମେ ଚିକେନକୁ ପକାଇଦେଲେ। ଚିକେନ ଭଲ ଭାବରେ ଚିକେନ ପକାଇ ଦେଇ ତାପରେ ହଳଦୀ, ଲୁଣ ପକାଇ ଦେଇ ଭଲ ଭାବରେ ଭାଜୁଛନ୍ତି। ଦେଖନ୍ତୁ, ଭାଜି ହେଇଗଲା କତରୁ। ତାପରେ ଆମେ ଏଇଟା ଜିରା, ଗରମ ମସଲା, ପିଆଜ, ଅଦା ରସୁଣ ପେଷ୍ଟ ପକାଇବା। ପକାଇ ଭଲ ଭାବରେ କଷିବା। ଟମାଟୋ ତ ମୁଁ ଅଲରେଡ଼ି ପକାଇ ଦେଇଛି। ଏହା କଷା ଚାଲିଛି। ଗ୍ୟାସ୍ ଟିକେ ଲୋ ଫ୍ଲେମରେ କରିଦେବା। ଏଠି ଆମେ ଚିକେନ୍ ହେଉଛି, ଆଉ ଗୋଟେ ଜାଗା ଦେଖ, ଚିକେନ୍ ଗୋଟା ଚିକେନ୍ ହେଉଛି। ଆଉ 5-10 ମିନିଟ୍। ମୋର ପା ସବୁ କୁଇକ୍ କାମ। ଏଠି ତାସ ଖେଳ ଚାଲିଛି। ଏଠି ଦେଶୀ କୁକୁଡ଼ା ଛଡ଼ା ହେଉଛି, ଦେଖନ୍ତୁ। ଇଏ ହେଉଛି ବୁଧିଆ ମଲ୍ଲିକ। ଇଏ ହେଉଛି ଡୋଲ ମଲ୍ଲିକ।
ମୁଁ ତ କରିକି ପଠେଇଦେବ, ମୁଁ ସେମିତି ନାହିଁ। ମୁଁ ତ କରିକି ପଠେଇବି।
ବୁଧିଆ ମଲ୍ଲିକ କହିଦେବେ।
ଦେ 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 ଦେ।
ଏ ଶୁକୁଟା ସଟରେ ଏକ ନମ୍ବର ବଦମାସ। ଇଏ ଆମ ମୁନ୍ସି, ଆମ ମୁନ୍ସି ଏଠି ବସିଛି, ସେକେଣ୍ଡ ମୁନ୍ସି।
ରୋଷେଇ କରୁଛୁ ତ ମୁଁ।
ତତେ ମୁଁ କହିନା କିଛି। ଫାଇନାଲି ଆମର ତ 5:30 ବାଜିଗଲାଣି, ଭାତ ଫୁଟିଲାଣି। ଏଠି ଚିକେନ ଅଛି, ମାଛ ବି ଅଛି, ରୋହି ମାଛ, ମାଛ ବିହନ। ଚିକେନ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଇଏ ହେଉଛି ପିଆଜ କଟା ହେଇଛି। ପରିବା ଜମା ନାହିଁ। କାଲି ହେଉଛି ଏତିକି ପରିବା ଆସିଛି, ଗ୍ୟାସ୍ 3ଟା ଆସିଛି, ଆଳୁ ବି ସେଠି ଅଛି। କାଲିକି ଘର ଭର୍ତ୍ତି ହେଇଯିବ ପରିବାର। ଚାଲନ୍ତୁ ଦେଖିବା। ଆଉ ଏଇ ଗୋଟେ ଜରିଖିଆ ସେଠି ଘାଣ୍ଟି ହେଉଛି। ଏଇ ଫାଇନାଲି ଆମର ତ ଏଠି ବିରିୟାନୀ ଭାତ ହେଇଗଲାଣି, ଦେଖନ୍ତୁ। ତାପରେ ଆମେ ନିରାମିଷ ଟିକେ ଖାଇବା, ତାଙ୍କ ପାଇଁ ଆଳୁ ଭାଜୁଛନ୍ତି। ନିରାମିଷ 2 ଜଣ ଖାଇବେ, ତାଙ୍କ ପାଇଁ ଆଳୁ ଦେଖନ୍ତୁ କେତେ ସରୁ ସରୁ କରି କାଟିକି ଭାଜୁଛି।
ତାପରେ ଆମେ ମାଛ ଭାଜିଦେବା। ମାଛ ପରେ ଆମେ ଚିକେନକୁ ବସେଇବା। ଏଠି ମସଲା ଗ୍ରାଇଣ୍ଡର କରି ରଖିଦେଇଛି। ଏଠି ପିଆଜ କଟା ରହିଯାଇଛି। ଆଉ କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା ପକେଇବା ତା ଦେହରେ। ତେଜପତ୍ର ପକେଇଦେଲେ। ଆମର ଏଠି ମାଛ ଭଜା ଚାଲିବ। ମାଛ ତପି ଖାଇବା। ହଁ, ଚିକେନ। ଆମର ତ ମାଛ ଭାଜିଦେଲେ। ଏବେ ଆମେ ତେଲ ପକେଇଲେ। ତେଲ ଗୋଟା ଗରମ ମସଲା, ଜିରା, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଦେଲେ। ତା ଦେହରେ ଆମେ ପିଆଜ ଆଡ଼୍ କରିଦେଲେ। ପିଆଜ ଭଲ ଭାବରେ ହେଇଗଲା ପରେ, ପିଆଜ ଭଲ ଭାବରେ ଭାଜିଛନ୍ତି। ପିଆଜ ମଉଳିବା ପାଇଁ ଆମେ ଜିରା ଲୁଣ ପକେଇଦେଲେ।
ଆମେ ଚିକେନକୁ ଛାଡ଼ିବା। ପିଆଜ ଆଉ 5 ମିନିଟ୍ ଖଣ୍ଡେ ଭଜା ସହିତ ତାପରେ ଆମେ ଚିକେନକୁ ପକେଇବା। ଆଜି ଚିକେନ କଷା ହେବ, ଡାଲି ହେବନି, ଖାଲି ଚିକେନ କଷା ହେବ। କଷା, ଆଳୁ ପଡ଼ିବନି କି ଝୋଳ ହେବନି। ଆମର ପିଆଜ ତ ଭଲ ଭାବରେ ଭାଜି ହେଇଗଲା, ତାପରେ ଚିକେନ ପକାଇଦେଲେ। ଚିକେନକୁ ଭଲ ଭାବରେ କଷି ନା, ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଅଦା, ରସୁଣ, ଜିରା, ଗରମ ମସଲା ପେଷ୍ଟ ପକାଇଦେଲେ। ତାକୁ ଭଲ ଭାବରେ ଭାଜିଦେଲେ। ତାପରେ ଆମେ ଚିକେନ ପକାଇଦେଲେ। ଚିକେନ ପକାଇଦେଲେ, ଦେଖନ୍ତୁ ଭଲ ଭାବରେ କଷୁଛନ୍ତି। ଆମର ଚିକେନ ରେଡ଼ି ହେଇଗଲା। ଇଏ ଆମ ପୁତୁରା ଗୋଟେ, ତା ନାଁ ବଣ୍ଟି, ପିଲା ବେଷ୍ଟ। ଏଠି ତ ଭେଣ୍ଡି, କାଲି ସକାଳେ ଭେଣ୍ଡି ଆଳୁ ଭଜା ହେବ, ତାକୁ କାଟିବା। ଏଠି ଆଳୁ ଭଜା ଅଛି, ଏଠି ମାଛ ଅଛି। ନେବେ ସୁକୁଟା ନେବେ। ଆମେ ମାଛ ବିହନ ବାହାରିଥିଲା ସେ ଭିତରୁ ପୁରା ଖାଇଦେଇ ପଳେଇବେ। ତପି ଦେଖିବ, କାନୁଆ ଦେଖିବ। ଆଉ ଉପରେ ଟିକେ ମେଥି ପତ୍ର ପକାଇଦେବା। ଫାଇନାଲି ଆମ ଚିକେନ୍ ରେଡ଼ି ହେଇଗଲା। ଏଠି ଭାତ, ଏଠି ଭାତ, ଏଠି ଆଳୁ ଭଜା, ମାଛ ଭଜା। ଏଠି ସେପଟେ ଫ୍ୟାକ୍ଟ୍ରି ପାଇଁ ଚିକେନ୍ ବଢ଼ା ହେଇଯାଇଛି, ଭାତ ବି ବଢ଼ା ହେଇଯାଇଛି। ଏବେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଏଠି ଭେଣ୍ଡି କାଟିବା। ଭେଣ୍ଡି କାଟି ଠାକୁର ପୂଜା, ଠାକୁର ସଞ୍ଜ ଦେଇକି ଆସିକି ତାପରେ ଖାଇବାକୁ ଦେବା ନେବା କରିବା। ଚାଲନ୍ତୁ ଦେଖିବା। ଫାଇନାଲି ଆମର ତ ରୋଷେଇ ସରିଗଲା। ଆମେ ଚାଲିଗଲା ଠାକୁର ପୂଜା, ଠାକୁର ଟିକେ ଧୂପ ଦେବା ପାଇଁ। ଗାଧେଇ ଗାଧେଇ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବତୁ ମେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ କଳ୍ପତରଂ ଲମ୍ବୋଦରଂ ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମା ତାରିଣୀଙ୍କ ପାଇଁ ଆଜି ଗୋଟେ ଭଜନ ହେଇଯାଉ। ଭଜନଟି ହେଲା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁପୁରୁ ଝୋପା ବଉଳ ଚମ୍ପା ମାଳତୀ ମଲ୍ଲି ଜୁଇ, ଗୁନ୍ଥି ବସିବୁ ଗଜରା ହାର ମା ତାରିଣୀ ପାଇଁ। ସବୁଠୁ ବଢ଼ିଆ ମାକୁ ନଡ଼ିଆ, ସବୁଠୁ ବଢ଼ିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା। ତାରିଣୀ ନାଁକୁ ତୁମେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାଁକୁ ତୁମେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାଇଁ ଲୋ କେହି ନାହିଁ, ଦୂରରୁ ସିଏ ଡାକିଲେ ସିଏ ଶୁଣେ ସେ କାନ ଦେଇ। ତାରିଣୀ ପରି କରୁଣାମୟୀ ନାଇଁ ଲୋ କେହି ନାହିଁ, ଦୂରରୁ ଥାଇ ଡାକିଲେ ସିଏ ଶୁଣେ ସେ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକାଳ ଚିନ୍ତା। ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା। ଜୟ ମା ତାରିଣୀ ଏବଂ 33 କୋଟି ଦେବାଦେବୀ ଭଗବାନ ମୋ ସଂସାର ଘଣ୍ଟ ଘୋଡ଼ାଇ ରଖିବେ। ମୋ ଛୁଆ ପିଲା ଭଲ ମନ୍ଦ ସବୁ ଦେହ ରଖିବେ। ତମକୁ କୋଟି କୋଟି ପ୍ରଣାମ। ଆପଣମାନେ ଦେଖିଲେ, ମୁଁ ତ ଭଲ ଭାବରେ ସଞ୍ଜ ଦେଇଦେଲି। ଏଠି ସଞ୍ଜ ଦେଇ ଗୋଟେ ତାରିଣୀଙ୍କ ଭଜନ ଗାଇଲି। ଆଉ ଆଜି ନୀଲୁ କିଚେନକି ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଆମର ଫାଳି ସୋଲା ଆଳୁ ତରକାରୀ, ଗରମ ଭାତ, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚରେ ତ ଆମର ହେଇଥିଲା ଚିକେନ କଷା। ଆଉ ଡିନର ହେଇଛି ଚିକେନ ଆଳୁ ନା ଖାଲି ଚିକେନ ରସା ଆଉ ଭାତ ହେଇଛି। ଯିଏ ଚିକେନ ନ ଖାଇବ ତା ପାଇଁ ମାଛ ହେଇଛି, ଯିଏ ଚିକେନ ମାଛ କିଛି ନ ଖାଇବ ତା ପାଇଁ ଆଳୁ ଭଜା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ଟିକେ କି ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ଉତ୍ତର ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.